ଯବାନଙ୍କ ମର ଶରୀରକୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ନିଆଳି ବ୍ଲକ କପାସୀ ଗ୍ରାମର ପୁଅ ବୀର ଯବାନ ରବୀନ୍ଦ୍ରନାଥ ନାୟକଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୀମାନ୍ତ ବିଶେଷ ସକ୍ରିୟ ମୁଖ୍ୟାଳୟ ଓଡ଼ିଶାରେ କାର୍ଯ୍ୟରତ ବିଏସ୍ଏଫ୍ ଯବାନ ରବୀନ୍ଦ୍ର କାର୍ଯ୍ୟରତ ଥିବାବେଳେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅବସ୍ଥାରେ ହାଇଦ୍ରାବାଦ ହସ୍ପିଟାଲରେ ପରଲୋକ ହୋଇଛି, ଯାହାକୁ ନେଇ ଧୋୟା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମର ଶରୀରକୁ ନୂଆଗାଁ ଛକଠାରୁ ପାଛୋଟି ନେଇ ନିଆଳି ବଜାର ପରିକ୍ରମା କରାଯାଇଥିଲା। ପରେ ସେ ଅଧ୍ୟୟନ କରୁଥିବା ତାମ୍ପଡ଼ା ହାଇସ୍କୁଲକୁ ନିଆଯାଇ ସେଠାରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପରେ ଧୋୟା ଅଞ୍ଚଳର ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇ ନିଜ ଘରକୁ ନିଆଯାଇଥିଲା। ହଜାର ହଜାର ଜନତାଙ୍କ ତାଙ୍କର ଶେଷ ଦର୍ଶନ କରିବା ପରେ ସଂକୀର୍ତ୍ତନ ଶୋଭାଯାତ୍ରାରେ ନିଜ ଗ୍ରାମ ଶ୍ମଶାନକୁ ନିଆଯାଇ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରବୀନ୍ଦ୍ର ଅମର ରହେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେ ଶାନ୍ତ, ସରଳ, ମିଷ୍ଟାଭାଷୀ, ପରୋପକାରୀ ଥିଲେ। ଗ୍ରାମର ସାମାଜିକ ଆଧ୍ୟାତ୍ମିକ କାର୍ଯ୍ୟରେ ସେ ନିଜକୁ ସାମିଲ ରଖୁଥିଲେ। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରର ସେ ଏକମାତ୍ର ରୋଜଗାରକ୍ଷମ ଥିବାରୁ ଏବେ ତାଙ୍କ ବିଧବା ପତ୍ନୀ, ଦୁଇ ଝିଅ, ବୃଦ୍ଧ ବାପା ମା ବେସାହାରା ହୋଇପଡ଼ିଛନ୍ତି। ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯିବାକୁ ଦାବି ହୋଇଛି।
ଆଜ୍ଞା, ଟିକେ ନାଁ ପରିଚୟ ଦିଅନ୍ତୁ।
ନା, ସନ୍ତୋଷ କୁମାର ରାୟ। ମୁଁ ରବୀନ୍ଦ୍ରନାଥ ନାୟକଙ୍କ ପଡ଼ୋଶୀ। ଆମେ ଲାଷ୍ଟ 3 ବର୍ଷ ହେଲା ଏକାଠି ରହୁଥିଲୁ ସାଙ୍ଗରେ ଭୁବନେଶ୍ୱରରେ। 5 ତାରିଖ ସେପ୍ଟେମ୍ବର 5ରେ ତାଙ୍କର ଦେହ ଅସୁସ୍ଥ ହେଲା। ତାଙ୍କ ଡିପାର୍ଟମେଣ୍ଟାଲ ନେଇକି ଯାଇଥିଲେ। ସେଠି ସେମାନେ କିମ୍ସ ହସ୍ପିଟାଲକୁ ଟ୍ରାନ୍ସଫର୍ ନେଇଥିଲେ। ସେଟା ଟ୍ରିଟମେଣ୍ଟ ଚାଲିଥିଲା। ଡ୍ୟୁରିଂ ଦ ଟ୍ରିଟମେଣ୍ଟ ସେମାନେ ଦେଖିଲେ କି ତାଙ୍କ ଟ୍ରିଟମେଣ୍ଟର ଫର୍ଦର ଟ୍ରିଟମେଣ୍ଟ ପାଇଁ ସେମାନଙ୍କ ପରାମର୍ଶ କ୍ରମେ ଆମେ ତାଙ୍କୁ ନେଇକି ଯାଇଥିଲୁ ହାଇଦ୍ରାବାଦ। ସେଟା ଟ୍ରିଟମେଣ୍ଟ ଚାଲିଥିଲା। ଅନଫର୍ଚୁନେଟଲି ତାଙ୍କର ସେଠାରେ କାର୍ଡ଼ ବଗେରା ଯେଉଁ ବି ତାଙ୍କର ଥିଲା, ସେଟା ଆକ୍ସେପ୍ଟ ନଥିଲା। ତ ଆମେ ତାକୁ ଭରଣ ପୋଷଣ ପାଇଁ ଆମେ ବାହାରୁ ଯେଉଁ ବି କଲେକ୍ସନ୍ କରିକି କରିଥିଲୁ, ଯେଉଁଟାକି ମୋର୍ ଦେନ୍ 50 ଲାଖ, ଆପ୍ରୋକ୍ସିମେଟଲି 50 ଲକ୍ଷ ଖର୍ଚ୍ଚ ହେଇଥିଲା ୱିଦିନ୍ 50 ଦିନ ଭିତରେ। ତ ଆପଣ ଜାଣିଥିବେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ଆରେଞ୍ଜ କରିଥିବ। ଆମେ ଯେମିତି ଆରେଞ୍ଜ କରିକି କରିଛୁ। ତ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଖର୍ଚ୍ଚ ହେବ, ଏକ୍ସପେନ୍ସେସ୍ ସବୁ ଆମେ ଭରଣ ପୋଷଣ କରିବୁ। ଆମର ଏଇ ଗୋଟିଏ ଜିନିଷ ଆପଣ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛୁ, ବିଏସ୍ଏଫ୍ରେ ସେ ଯବାନ ଥିଲେ ଆଉ ତାଙ୍କର ଦୁଇଟା ଝିଅ ଯେଉଁମାନେ କି ପାଠ ପଢ଼ୁଛନ୍ତି, ଆଉ ବାପାଙ୍କର ବି ସ୍ୱପ୍ନ ଥିଲା। ତ ଆମେ ଚାହିଁବୁ ଯାହା ବି ବିଏସ୍ଏଫ୍ର ଅଛି ବେନିଫିଟ୍ ତାଙ୍କୁ ମିଳୁଛି, ଆଉ ତାଙ୍କର ଯାହା ବି ଖର୍ଚ୍ଚ ହେଇଛି ବିଏସ୍ଏଫ୍ ପାଇଁ, ସେ 20 ବର୍ଷ ଉପରେ ଦେଇଛନ୍ତି, ସେବା ଦେଇଛନ୍ତି, ତ ତାକୁ ବି ସେମାନେ ଭରଣ ପୋଷଣ କରନ୍ତୁ, ଅଦରୱାଇଜ୍ ସେମାନେ ରାସ୍ତାରେ ଆସିଯିବେ।
ରାଉତ, ନିଆଳି।
ଆଜି କ'ଣ ଥିଲା କାର୍ଯ୍ୟକ୍ରମ ସବୁ ଥିଲା ଏଠି ଯବାନ ସାର୍ କ'ଣ?
କପାସିର ବିଏସ୍ଏଫ୍ରେ କାର୍ଯ୍ୟ କରୁଥିବା ରବୀନ୍ଦ୍ରନାଥ ନାୟକ ବୁଲୁ ଅତ୍ୟନ୍ତ ଭଲ ପିଲା ଥିଲା। ସେ ତା କମ୍ ବୟସରୁ ଜନ୍ମମାଟିର ସେବା କରିବା ପାଇଁ ବିଏସ୍ଏଫ୍ରେ ଯୋଗ ଦେଇଥିଲା। ଭାରତ ସୀମାକୁ ଜଗିବାର ସଂକଳ୍ପ ନେଇ ସେ ସୀମାରେ ଯୋଗ ଦେଇଥିଲା। ସୀମାରେ କାମ କରିବା ସହିତ ସେ ଗାଁର ଉନ୍ନତିର କଥା ଚିନ୍ତା କରୁଥିଲା। ଗାଁର ମନ୍ଦିର କେମିତି ହେବ, ଗାଁର ବିଭିନ୍ନ ମନ୍ଦିରର କେମିତି ପ୍ରଗତି ହେବ, ନୂଆ ରୂପ ପାଇବ ଏବଂ ଗାଁରେ କେମିତି ନିଶାମୁକ୍ତ ହେବ ଏବଂ ଗାଁରେ କେମିତି ଭାଇଚାରା ପ୍ରତିଷ୍ଠା ହେବ। ତେଣୁ ଗାଁରେ ତା ପ୍ରତି ଗଭୀର ଭଲ ପାଇବା ଥିଲା। ଗାଁର ପ୍ରତିଟି ଜନସାଧାରଣ, ମା ମାଉସୀ ହୃଦୟରେ ତା ପ୍ରତି ଗଭୀର ଭଲ ପାଇବା, ମମତ୍ୱବୋଧ ଥିଲା। ତେଣୁ ତାର ବିୟୋଗରେ ସମଗ୍ର ଗାଁ ଆଜି କାନ୍ଦୁଛି। ପାଖ ପଡ଼ିଶା ଯେତେ ଗାଁ, ସମଗ୍ର 22 ମୌଜା ଶୋକାଭିଭୂତ ହୋଇଛି ଏବଂ ନିଆଳି ମାଟି ମଧ୍ୟ ଶୋକରେ ଅଭିଭୂତ ହୋଇପଡ଼ିଛି।
ସାର୍, ଟିକେ ନାଁ ପରିଚୟ ଦିଅନ୍ତୁ। ନାଁ ପରିଚୟ ଟିକେ ଦିଅନ୍ତୁ।
ମୋର ମୁଁ କେ କେ ଦାସ, କମଲ କୁମାର ଦାସ, AC Adam, Frontier Headquarter Special Ops Odisha, Bhubaneswar.
ଆଜ୍ଞା, ଆଜି ଆପଣ ଆସିଥିଲେ?
ଆମର ଷ୍ଟାଫ୍ ଇଏ ଥିଲେ ରବୀନ୍ଦ୍ରନାଥ ନାୟକ ଯେଉଁ ଥିଲେ, ଇଏ ଆମର ଏଇ Frontier Headquarter Special Ops Odisha ଭୁବନେଶ୍ୱରରେ ପୋଷ୍ଟେଡ଼ ଥିଲେ। ଆମ ପାଖରେ ମୁଁ ଆସିବାର ଲଗଭଗ ବର୍ଷେ 3 ମାସ ହେଲା ମୁଁ ଦେଖୁଛି ମୋ ପାଖରେ ଥିଲେ। ତା ପୂର୍ବରୁ ବି ଥିଲେ, 2-3 ବର୍ଷ ହେଲା ଏଠି ଥିଲେ। ଆଉ ବହୁତ ହି ଭଲ ଲୋକ ଥିଲେ ସିଏ। ବହୁତ ହି କ୍ଲାରିକାଲ ଡ୍ୟୁଟି, ସବୁ ଡ୍ୟୁଟିରେ ସିଏ ବହୁତ ଷ୍ଟାଫ୍ ଡ୍ୟୁଟି କରୁଥିଲେ। ଆଉ ଗତ 5 ସେପ୍ଟେମ୍ବରରେ ତାଙ୍କର ଡ୍ୟୁଟି ଦୌରାନ ହିଁ ହେଲା, ତାଙ୍କର ଟିକେ ଦେହ ଖରାପ ଲାଗିଲା, ପେଟ କାଟିଲା, ପେଟ ଟିକେ କ'ଣ ଫୁଲିଲା। ଏମ୍ସରେ ଯାଇଥିଲେ, ଏମ୍ସରେ ବେଡ଼୍ ମିଳିଲାନି। ତାପରେ ଆମର ସିଆର୍ପିଏଫ୍ରେ ସିଏଚ୍ ଅଛି, କମ୍ପୋଜିଟ୍ ହସ୍ପିଟାଲ ଅଛି, ସେଇଠିକି ଆସିଲେ। ସେଇଠିକି ଚେକ୍ କଲା ପରେ ସିଆର୍ପିଏଫ୍ରେ ବି ରେଫର୍ କରିଦେଲେ କିମ୍ସକୁ। କିମ୍ସ ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସ, ସେଠି ରେଫର୍ କଲେ। ତ 5 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ କିମ୍ସରେ ଟ୍ରିଟମେଣ୍ଟ ହେଲେ। 15 ସେପ୍ଟେମ୍ବରକୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାଙ୍କର ଫ୍ୟାମିଲି ଭୁବନେଶ୍ୱରରୁ ହାଇଦ୍ରାବାଦ ନେଇଗଲେ। ହାଇଦ୍ରାବାଦରେ Asian Institute of Gastrology, AIG, ସେଇଠି ଟ୍ରିଟମେଣ୍ଟ ଚାଲିଥିଲା ସେପ୍ଟେମ୍ବର 15ରୁ ଆଜି ପର୍ଯ୍ୟନ୍ତ 11 ନଭେମ୍ବର ପର୍ଯ୍ୟନ୍ତ। ଆଉ ପୁରା ଭଲ ହେଇଥିଲା। ତାଙ୍କର ଅପରେସନ୍ ବି ହେଇଥିଲା। ତାଙ୍କର ପେନକ୍ରିଆସରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ପେଟରେ ଜଣ୍ଡିସକୁ ଧରୁଥିଲା, ସେ ଡେଙ୍ଗୁକୁ ଧରୁଥିଲା ଲାଷ୍ଟକୁ ଟିକେ ଟିକେ।
ତାପରେ ଅପରେସନ୍ ହେଲା, AIGରେ ଅପରେସନ୍ ହେଲା। 10-12 ଦିନ ତଳେ ରିକଭରି ହେଉଥିଲା, ଭଲ ହେଇକି ଆସିଥିଲା। 10 ତାରିଖ ରାତିରେ ତାଙ୍କର ଯେଉଁ ଆମେ ଡକ୍ଟର୍ସଙ୍କ ଯେଉଁ ଭ୍ୟୁ ଥିଲା, ତାଙ୍କୁ ଟିକେ ବ୍ଲିଡ଼ିଂ ହେଲା। ଯେଉଁଟା ଅପରେସନ୍ ହେଉଥିଲା ତାଙ୍କ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ସେ ତାଙ୍କର ଯେଉଁ ବିପିଟା ଅପ୍ ଡାଉନ୍ ହେଲା, ଫ୍ଲାକ୍ଚୁଏଟ୍ କଲା। ବିପିଟା ଅପ୍ ଡାଉନ୍ ଫ୍ଲାକ୍ଚୁଏଟ୍ କଲା ପରେ 80 ଓଭର 50କୁ ଆସିଲା ପରେ, ତାପରେ ସେ ରିଲେଟେଡ଼୍ ହେଇକିରି ସକାଳ 5ଟା 17 ମିନିଟ୍ରେ, ମତଲବ 11 ତାରିଖ ସକାଳ 5ଟା 17 ମିନିଟ୍ରେ ତାଙ୍କର ଲାଷ୍ଟ ବ୍ରିଥିଂ କଲେ ସେ।
ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।